ଆଜିର ଭିଡ଼ିଓରେ ଆମେ ଅଧିକରୁ ଅଧିକ ବ୍ୟବହାର ହେଉଥିବା କମନ୍ ୱାର୍ଡ଼ ଗୁଡ଼ିକ ଦେଖିବା। Let's start. ଓଡ଼ିଆରୁ ଇଂଲିଶ। ଗୋଟିଏ ବା ଏକଟି, ଏହାର ଇଂଲିଶ ଏ ଆଉ ଆନ୍। ଗୋଟିଏ ପାଇଁ ଆପଣ ଏ ଆନ୍କୁ ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଭାୱେଲ୍ ପାଇଁ ଯେଉଁଠି ଭାୱେଲ୍ ଆପଣଙ୍କର ସାଉଣ୍ଡ ହେବ, ସେଠି ଆନ୍ ୟୁଜ୍ କରିବେ। ଯେମିତିକି ଗୋଟିଏ ଆପଲ୍, ଆ ସାଉଣ୍ଡ ହେଲା, ଭାୱେଲ୍ ସାଉଣ୍ଡ ହେଲା ଆ, ଆନ୍ ଆପଲ୍। ଗୋଟିଏ ଛତା, ଛତାର ଇଂଲିଶ ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା। ଅ ସାଉଣ୍ଡ ହେଲା, ଭାୱେଲ୍ ସାଉଣ୍ଡ ହେଲା। ବାକି ଆଉ ଯାହା ସବୁ କନସୋନାଣ୍ଟସ୍ ରହିଲା, ସେଇଠି ଏ ୟୁଜ୍ କରିବେ। ଅ ଟାଇଗର, ଟ ସାଉଣ୍ଡ ହେଲା, ଟାଇଗର ଟ। ଅ ୟୁନିଭର୍ସିଟି, you sound ହେଲା। କିନ୍ତୁ ୟୁନିଭର୍ସିଟି ୱାର୍ଡ଼ର ଫାର୍ଷ୍ଟରେ ଲେଟର୍ କ'ଣ ଆସୁଛି? You ଆସୁଛି। ଆପଣ କନଫ୍ୟୁଜ୍ ହେବେନି। You ଆସୁଛି, ଆମେ ଆନ୍ ୟୁଜ୍ କରିବା, କିନ୍ତୁ ଆମକୁ ଭାୱେଲ୍ ସାଉଣ୍ଡଟା ଦେଖିବାକୁ ପଡ଼ିବ। ଭାୱେଲ୍ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ସାଉଣ୍ଡ ମ୍ୟାଟର୍ କରେ, ନା କି ଲେଟର୍। ଠିକ୍ ଅଛି, ନେକ୍ସଟ ଯିବା। ମୁଁ, ମୁଁର ଅର୍ଥ I, I. ତାର, ତାର ଇଂଲିଶ his ଆଉ ହର୍। His use କରିବେ ମେଲ୍ ମେମ୍ବରଙ୍କ ପାଖରେ, ହର୍ ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଖରେ। କିନ୍ତୁ ଆମର ଓଡ଼ିଆରେ ତାର ହିଁ କହିଥାଉ। ଝିଅଙ୍କୁ ତାର କହିଥାଉ, ପୁଅକୁ ମଧ୍ୟ ତାର କହିଥାଉ। ଇଂଲିଶରେ ଦୁଇଟା ଅର୍ଥ ଆର, his ପୁଅ ପାଇଁ, ହର୍ ଝିଅ ପାଇଁ। ଠିକ୍ ଅଛି। ତା ପେନ୍, his pain. ତା ପେନ୍ ଯଦି ଆମେ ଝିଅ କଥା କହୁଥିବା, ହର୍ ପେନ୍। ବୁଝିପାରୁଛନ୍ତି? କ୍ଲିଅର୍? ନେକ୍ସଟ, ଅଟେ ଆଉ ଅଛି। ଓଡ଼ିଆରେ ଯଦି ଆପଣଙ୍କର ଅଟେ ଅଛି ଅର୍ଥ ବାହାରିବ, ତ ଇଂଲିଶରେ ଆପଣଙ୍କର ହେବ is ଆଉ ଆମ୍, ଆର୍। ଓକେ, ଦୁଇଟା, ତିନିଟା, is, Aam, ଆର୍। ଆଉ ଏଇ ଯେଉଁ is, Aam, ଆର୍ ଆପଣଙ୍କର ପ୍ରେଜେଣ୍ଟରେ ହିଁ ବ୍ୟବହାର ହୋଇଥାଏ। ଯେତେବେଳେ ଆପଣ ବର୍ତ୍ତମାନର ବାକ୍ୟ ଗଢ଼ୁଥିବେ, ପ୍ରେଜେଣ୍ଟରେ is, Aam, ଆର୍ର ବ୍ୟବହାର ହୋଇଥାଏ। ସେହିପରି ଯଦି ପାଷ୍ଟରେ କଥା କହୁଥିବେ, ୱାଜ୍, ୱେର୍ ୟୁଜ୍ କରିବେ ଥିଲା ଅର୍ଥରେ। ଅଟେ ଅଛିକୁ ଆପଣ ଥିଲା କହିପାରିବେ। ପାଷ୍ଟରେ କନଭର୍ଟ କଲେ ଥିଲା ହେବ ୱାଜ୍, ୱେର୍। ଫ୍ୟୁଚରରେ ସାଲ୍ ବି, will be. ଠିକ୍ ଅଛି। ସେ, ସେର ଅର୍ଥ ହି ଆଉ ସି। ସେର ଅର୍ଥ ହି, ସି। ଯେମିତି କହିଲି, his ଆଉ ହର୍ ପୁଅ ପାଇଁ, his ଝିଅ ପାଇଁ ହର୍। ସେମିତି ସେର ଅର୍ଥ ହି ପୁଅ ପାଇଁ, ସି ଝିଅ ପାଇଁ। ଥିଲା English meaning was, were, was, were. ସେ ଜଣେ ଡକ୍ଟର ଥିଲା। ସେ ଜଣେ ଡାକ୍ତର ଥିଲା। He was a doctor. ତ ଥିଲା ଅର୍ଥରେ ଆମେ ୱାଜ୍ ବସେଇଲେ। ସେମାନେ କୃଷକ ଥିଲେ। ୱାଜ୍ ୟୁଜ୍ କରିବେ ସିଙ୍ଗୁଲାର ସବଜେକ୍ଟ ପାଖରେ, ୱେର୍ ୟୁଜ୍ କରିବେ ପ୍ଲୁରାଲ୍ ସବଜେକ୍ଟ ପାଖରେ। ପାଇଁ, ପାଇଁର ଅର୍ଥ for, F O R, for। For me, ମୋ ପାଇଁ। This is for you, ଏଇଟା ତୁମ ପାଇଁ। ଠିକ୍ ଅଛି। ପାଇଁର ଅର୍ଥ ଫର୍। ଉପରେ ଅର୍ଥ ଅନ୍, O N, on, ଉପରେ। ଅନ୍ ଗୋଟେ ପ୍ରିପୋଜିସନ୍। ଟାଇମ୍ କହିବା ପାଇଁ, ଡେଜ୍ କହିବା ପାଇଁ, ଯେମିତିକି on Monday, on Tuesday। Place କହିବା ପାଇଁ ଅନ୍ର ବ୍ୟବହାର ହୋଇଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ବି ଜିନିଷ ସର୍ଫେସ୍କୁ ଟଚ୍ କରିଥିବ, ସେଇଠି ଅନ୍ର ବ୍ୟବହାର ହେବ। ଯେମିତିକି the book is on the table. ବୁକ୍ଟା କ'ଣ ଟଚ୍ ହୋଇଛି, ଟେବୁଲ୍ ଉପରେ ଟଚ୍ ହୋଇକି ଅଛି। ସେଇଭଳିଆ କେସ୍ରେ ଅନ୍ର ବ୍ୟବହାର କରିବେ। ତାପରେ ସହିତ, ସହିତର ଅର୍ଥ with, W I T H, with। Come with me, ମୋ ସହିତ ଆସ। Come with me. Go with her, ତା ସହିତ ଯାଅ। ୱିଥ୍ର ଅର୍ଥ କ'ଣ? ସହିତ। ସହିତର ଅର୍ଥ ୱିଥ୍। ସେମାନେ, ଦେ। ସେମାନର ଅର୍ଥ ଦେ, T H U Y, they। ହେବା, ହେବାର ଅର୍ଥ ବି, B E, ବି। କିଛି ଜିନିଷର ହେବା, ଏଥିରେ କୌଣସି ଆକ୍ସନ୍ ହେବ ନାହିଁ। ଓକେ, ହେବା। ରେ, ଓଡ଼ିଆ ବାକ୍ୟରେ ଆସିବ ରେ। English meaning at, A T, at। ଆଟ୍ର ବ୍ୟବହାର କେଉଁଠି କରିବେ? ଫିକ୍ସ ଟାଇମ୍ କହିବା ପାଇଁ, ପର୍ଟିକୁଲାର ପ୍ଲେସ୍ କହିବା ପାଇଁ, ସ୍ମଲ୍ ପ୍ଲେସ୍ କହିବା ପାଇଁ ଆଟ୍ର ବ୍ୟବହାର ହୋଇଥାଏ। ଠିକ୍ ଅଛି। କେବେ ନୁହେଁ ଅର୍ଥ ନେଭର, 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 କେବେ ନୁହେଁ। N E V E R, never, କେବେ ନୁହେଁ। ଅଛି, have. ଅଛିର ଅର୍ଥ have, H A V E, have। ଏଇଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ପୂର୍ବରୁ ତ ଅଟେ ଅଛିର ଅର୍ଥ is, Aam, ଆର୍ କହିଥିଲେ, ଏଇଠି ବି ଅଛିର ଅର୍ଥ କ'ଣ have କହୁଛନ୍ତି? ଏଇଠି ଗୋଟେ ଜିନିଷ ଥିବା କଥା କହୁଛି, ଗୋଟେ କିଛି ବି ଜିନିଷ ସବଜେକ୍ଟ ପାଖରେ ଥିବା କଥା କହୁଛି, ଅଛି ଅର୍ଥରେ ବ୍ୟବହାର କରିବେ। ସେ ଯେଉଁ ଅଟେ ଅଛି ଅର୍ଥ ଅବସ୍ଥା, ସ୍ଥିତି, ପୋଜିସନ୍ ବିଷୟରେ ଆମେ ଅଟେ ଅଛି ବ୍ୟବହାର କରୁଥିଲେ। ଏଇଟା କିଛି ଜିନିଷ ଅଛି ଅର୍ଥରେ ବ୍ୟବହାର କରୁଛୁ। କିଛି ଜିନିଷ ଅଛି ଅର୍ଥରେ ହାଭ୍ର ବ୍ୟବହାର କରିବେ, ହାଜ୍ ଆଉ have.
ଓକେ, ହାଜ୍ ସେମିତି ସିଙ୍ଗୁଲାର ନାଉନ୍ ପାଖରେ ୟୁଜ୍ କରିବେ, have plural noun ପାଖରେ। ଏଇଟା, ଏହା ଅର୍ଥ this, THIS, this. ଏଇଟା, ଏହା ଅର୍ଥ ଦିସ୍। ଠାରୁ, ଠାରୁ, ଠାରୁର ଇଂଲିଶ ଅର୍ଥ from, FROM, from. ଦ୍ୱାରା, ବାଏ। ଦ୍ୱାରା, ବାଏ, BY, bye. ଗରମ ଇଂଲିଶରେ କହିବା ହଟ୍, HOT, hot. ଶବ୍ଦ English meaning word, WORD, word. କିନ୍ତୁ, ବଟ୍, BUT, but, କିନ୍ତୁ। କ'ଣ English what, WHAT, what. କିଛି English some, SOME, some. ସେଇଟା, ତାହା English meaning that, THAT, that. ଏହା ଇଟ୍, IT, ଇଟ୍। ଏହାର ଅର୍ଥ ଦିସ୍ ମଧ୍ୟ, ଆପଣ ଇଟ୍ ବି ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଜେଣ୍ଡର ଜଣାନଥିବ ସେଇଠି ଇଟ୍ର ବ୍ୟବହାର କରିବେ। ୱେଦର କହିବା ପାଇଁ ଇଟ୍ର ବ୍ୟବହାର କରିବେ, ଟାଇମ୍ କହିବା ପାଇଁ ଇଟ୍ର ବ୍ୟବହାର କରିବେ। ଠିକ୍ ଅଛି, ନେକ୍ସଟ ଯିବା। ପାରିବା, ପାରିବା ଅର୍ଥ can, CAN, can. ପାରିବା ଅର୍ଥରେ, ପାରିବା ସେନ୍ସରେ କ୍ୟାନ୍ର ବ୍ୟବହାର କରିବେ। ମୁଁ ଏଇଟା କରିପାରିବି, I can do it. Can, can ଅର୍ଥ ପାରିବା। ବାହାରେ English meaning out, OUT, out. ଅନ୍ୟ, ଅଦର। ଅନ୍ୟ English other, OTHER, other. ତୁମେ ଇଂଲିଶ ମିନିଂ you. ତୁମେ, ଆପଣ, ଆପଣମାନେ, ତୁମେମାନେ, ଗୋଟିଏ ଇଂଲିଶ ଅର୍ଥ you. ଏସବୁ ପାଇଁ ଆପଣ you ହିଁ ବ୍ୟବହାର କରିପାରିବେ। ଆପଣ ପାଇଁ you, ତୁମେ ପାଇଁ you, ତୁମେମାନେ, ଆପଣମାନେ, ଗୋଟେ ୱାର୍ଡ଼ you. କିମ୍ବା, ଅର୍। କିମ୍ବାର ଇଂଲିଶ ମିନିଂ ଅର୍। ଏଇଟା ନା ସେଇଟା, ଏମିତି କହିଥାଉ, ଏଇଟା କିମ୍ବା ସେଇଟା, this or that, ଏଇଟା ନା ସେଇଟା। ଆମେ ନର୍ମାଲି ଓଡ଼ିଆରେ ନାଁ ବସେଇ ଦେଇଥାଉ, ଏଇଟା ନା ସେଇଟା। ତ ଏମିତି ଅର୍ଥରେ ଅର୍ ବ୍ୟବହାର କରିପାରିବେ। ଥିଲା ଅର୍ଥରେ ହ୍ୟାଡ୍। ମନେ ରଖନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ପ୍ରେଜେଣ୍ଟରେ କିଛି ଜିନିଷ ଅଛି, ସେଠି have ବ୍ୟବହାର କରୁଛନ୍ତି, ହାଜ୍, have. ଆଉ ଯେତେବେଳେ ପାଷ୍ଟରେ କିଛି ଜିନିଷ ଥିଲା, ସେଠି ହ୍ୟାଡ୍ ବ୍ୟବହାର କରିବେ, HAD, had. ସେଠାରେ there, THERE, there. ର, ଓଡ଼ିଆ ବାକ୍ୟରେ ର ସାଉଣ୍ଡ ହେଲେ, ର ଅର୍ଥ ଆସିଲେ ଅଫ୍ର ବ୍ୟବହାର କରିବେ। କିନ୍ତୁ ଏହାକୁ ଆପଣ ସେଣ୍ଟେନ୍ସ ମାଧ୍ୟମରେ ଭଲ ଭାବରେ ବୁଝିପାରିବେ। କିନ୍ତୁ ଏଇଠି ଏବେ କୁ ଅର୍ଥରେ ଇଂଲିଶ ୱାର୍ଡ଼ ବ୍ୟବହାର କରିବେ ଟୁ, TO, two. ସ୍କୁଲକୁ, ଟୁ ସ୍କୁଲ। କୌଣସି ସ୍ଥାନକୁ, ଟୁ ଏଇ ପ୍ଲେସ୍। ଠିକ୍ ଅଛି, କୁର ବ୍ୟବହାର। ଏବଂ ଅର୍ଥ and, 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 and. ଯେମିତି, ଆଜ୍। ଯେମିତି, ଆଜ୍। ଯେପରି, ଆଜ୍, AS, ଆଜ୍। ରେ, ରେ ଅର୍ଥରେ ଇନ୍ର ବ୍ୟବହାର କରିବେ, IN, in, in. Season କହିବା ପାଇଁ, ଇୟର୍ କହିବା ପାଇଁ, ମନ୍ଥ କହିବା ପାଇଁ ଇନ୍ ବ୍ୟବହାର କରିବେ, ଇନ୍। ଆମେ, we, WE, we. ଯେଉଁଟା ନା କେଉଁଟା ଅର୍ଥ which, which. କେଉଁଟା, which, which one, WHICH। କରିବା, do, DO, do. କରିବା ଅର୍ଥରେ ଡୁର ବ୍ୟବହାର କରିବେ। ସହମତ ହେବା, agree, AGREE, agree.